ଆପଣଙ୍କ ସହିତ ଭେଟ ହୋଇଥିଲା ନଭେମ୍ବର 21ରେ ପ୍ରେସ୍ କନଫରେନ୍ସରେ। ସେଦିନ ଆମେ ଆମର ଯାହା ଯାହା କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ଜଣାଇଥିଲୁ ଏବଂ ସେଦିନ ଆମେ ଆପଣଙ୍କୁ କହିଥିଲୁ ଆସନ୍ତା ପ୍ରେସ୍ କନଫରେନ୍ସ ଆଉ କିଛି ଦିନ ଭିତରେ କରିବୁ। ଇତିମଧ୍ୟରେ ଆମେ ସଂଗଠିତ ହେଇଛୁ। ଓଡ଼ିଶାର 16ଟି ଜିଲ୍ଲାରେ ଆମର ସଭାପତିମାନେ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି। ହାରାହାରି 10,000ରୁ ଅଧିକ ଆକ୍ଟିଭ ମେମ୍ବର୍ସ ଆଜି ପିପିପି ପାର୍ଟିରେ। ଆମେ ପ୍ରାୟ 30ଟି ବିଧାନସଭା ନିର୍ବାଚନର ଆପାତତଃ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ତାଲିକା ସ୍ଥିର କରିଛୁ। ଆଉ ଆସନ୍ତା 15 ଦିନ ମଧ୍ୟରେ ଆମେ ବ୍ୟାପକ କରିବାକୁ ଯାଉଛୁ ଆମ ସଂଗଠନକୁ ଏବଂ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମେ ସଂଗଠନକୁ ବ୍ୟାପକ କରିବାକୁ ଯାଉଛୁ। ସୁଖର କଥା, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପବ୍ଲିକ ପଲିଟିକାଲ ପାର୍ଟି ପ୍ରତି ଏତେ କମ୍ ସମୟ ମଧ୍ୟରେ ଜନସାଧାରଣଙ୍କର ଯେଉଁ ଆସ୍ଥା ପ୍ରକଟ ହୋଇଛି, ମୁଁ ସେଥିପାଇଁ ଆଭାରୀ। ଯାହା ହଉ, ଦୂର ଟିକେ ବିଳମ୍ବ ହେଲେ ମଧ୍ୟ ଜନସାଧାରଣଙ୍କର ଚେତନାରେ ଏକ ନୂତନ ବିକଳ୍ପର ଭାବଧାରା ଯେ ପ୍ରକାଶିତ ହୋଇଛି, ଏଇଟା ଗୋଟେ ବଡ଼ କଥା। ଆଉ ଆମେ ଆଶାୟୀ ଆଗାମୀ ଦିନରେ ଲକ୍ଷ ଲକ୍ଷ ଜନସାଧାରଣ ଆମ ସହିତ ଯୋଗ ଦେବେ ଏବଂ ପିପିପି ସଂଗଠନକୁ ସୁଦୃଢ଼ କରିବାକୁ ଆଗେଇ ଆସିବେ। ଦ୍ୱିତୀୟ ପ୍ରଥମ ଫେଜ୍ ଘୋଷଣା ଆମେ ଜାନୁଆରୀ 14 ତାରିଖ, 15 ତାରିଖ ମଧ୍ୟରେ କରିବୁ ମକର ସଂକ୍ରାନ୍ତି ଅବସରରେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଫେବୃଆରୀ 4 ତାରିଖ ଗୋଟେ ଡେଟ୍ ନେଇଛୁ ଏବଂ ମାର୍ଚ୍ଚ 15 ସୁଦ୍ଧା ଆପାତତଃ 100 ପ୍ରାର୍ଥୀଙ୍କର ଡିଟେଲ୍ ଡାଟା ଆମେ ଆପଣମାନଙ୍କୁ ଦେଇଦେବୁ। ଆଉ ଯେଉଁଠି ଯେଉଁଠି ସଂଗଠନ ହେଉଛି, କିଛି ଲୋକ ଆମକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟ ଦଳର କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ନ ପାଇଲେ ଆସିବେ। ଯେହେତୁ ନୂଆ ଦଳ, ଯଦି ଆମେ ତାଙ୍କୁ ଠିକ୍ ବୋଲି ଭାବିଲୁ, ଆମେ ମଧ୍ୟ ତାକୁ ଗ୍ରହଣ କରିବୁ। କାରଣ ଏ ନିର୍ବାଚନ ଆମ ପାଇଁ ପ୍ରଥମ ନିର୍ବାଚନ। ଆଉ ଏ ନିର୍ବାଚନରେ ଏତେ କମ୍ ସମୟ ମଧ୍ୟରେ ଅନେକ ଅସୁବିଧା ସତ୍ତ୍ୱେ ଆମେ ଆଗେଇ ପାରିଛୁ, ଏଇଟା ଗୋଟେ ବଡ଼ କଥା। ତେବେ ଫେବୃଆରୀ 15 ସୁଦ୍ଧା ଆପାତତଃ ଆମେ ସମସ୍ତ ପ୍ରାର୍ଥୀଙ୍କ ଦାଖଲ କରିବୁ ଏବଂ 147 ବିଧାନସଭା ପାଇଁ ପ୍ରାର୍ଥୀଙ୍କର ଘୋଷଣାନାମା କରିଦେବୁ। ଯଦି ଆପଣ ଯାଆନ୍ତୁ ସୋସିଆଲ ମିଡ଼ିଆକୁ ଦେଖିବେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଲକ୍ଷାଧିକ ବୁଦ୍ଧିଜୀବୀ ଆମକୁ ସମର୍ଥନ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆମର ବିଂଶସୂତ୍ରୀ ନିର୍ବାଚନ ପ୍ରତିବଦ୍ଧତା ଆଜି ପ୍ରାୟ 5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆମର ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ 20ଟି ବିଂଶସୂତ୍ରୀ କାର୍ଯ୍ୟକ୍ରମ ଦେଇଛୁ, ତାକୁ ଅନ୍ୟ ରାଜନୈତିକ ଦଳ ଚୋରି କରିବା ଆରମ୍ଭ କଲେଣି। ଆମ ନିର୍ବାଚନ ଇସ୍ତାହାରକୁ ନେଇକରି ସେମାନେ ମଧ୍ୟ ଆରମ୍ଭ କଲେଣି, ଆମେ ଏହା କରିବୁ, ତା କରିବୁ। କିନ୍ତୁ ଆମେ ହେଉଛୁ ପ୍ରଥମ ଦଳ ଯିଏକି ନିର୍ବାଚନ ଇସ୍ତାହାର ଦେଇଥିଲୁ ଓଡ଼ିଶାବାସୀଙ୍କୁ, ଆଉ ଆଜି ମଧ୍ୟ ସେଇ ନିର୍ବାଚନ ଇସ୍ତାହାରକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ।
କ'ଣ ଆଶା ରଖିଛନ୍ତି 2019?
ଫଳାଫଳ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତାର ଏଇ ଅଦ୍ଭୁତ ବାଣୀକୁ ଆମେ ପାଥେୟ କରିଛୁ। କାଲି ରେଜଲ୍ଟ କ'ଣ ମିଳିବ, ରେଜଲ୍ଟ ପଛରେ ଆମେ ଯେତେ ସନ୍ଦିହାନ ମାନେ ଯେତେ ନୁହେଁ, ଆମେ ଆମ କର୍ମ କରିଚାଲିଛୁ। ଆଉ ସବୁ ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରୁଛି, ଫଳ ତାଙ୍କରି ହାତରେ। ସେମାନେ ଭାଗ୍ୟବିଧାତା, ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସାଦରେ ସ୍ୱୀକାର କରିବୁ।
ଶେଷରେ
ପରିବର୍ତ୍ତନର ହାୱାରେ, ପରିବର୍ତ୍ତନର ଏକ ଆବହାୱା ବର୍ତ୍ତମାନ ଓଡ଼ିଶାରେ। ମୁଁ ଓଡ଼ିଶାର ଜନସାଧାରଣଙ୍କ ମାନସିକତାରେ ଯେଉଁ ପରିବର୍ତ୍ତନ ଘଟିଛି ଏବଂ ଘଟୁଛି, ତାଙ୍କୁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ପରିବର୍ତ୍ତନକୁ ଆଦରି ନିଅନ୍ତୁ। ଏବଂ ଆଜି 2018-19 ମସିହାର ଆରମ୍ଭରେ ମୁଁ ଏତିକି ଜନସାଧାରଣଙ୍କୁ ଅନୁରୋଧ କରିବି, ପୁରୁଣାକୁ ଛାଡ଼ନ୍ତୁ। ଯେମିତି ଶରୀର ନଷ୍ଟ ହୋଇଗଲେ ଆତ୍ମା ତାକୁ ଛାଡ଼ିକି ଅନ୍ୟ ଶରୀର ଧାରଣ କରେ। ବର୍ତ୍ତମାନ ଏକ ମଢା ସରକାର ଅଛି, ଶରୀର ଆଜି ମୃତ ହୋଇଯାଇଛି, 18 ବର୍ଷର ଏ ସରକାର। ଏ ସରକାରକୁ ବର୍ତ୍ତମାନ ଛାଡ଼ି ନୂତନ କଳେବର, ନୂତନ ଶରୀର ଅର୍ଥାତ୍ ନୂତନ ଦଳକୁ ସ୍ୱୀକାର କରନ୍ତୁ ଜନସାଧାରଣ। ଯେଉଁଦିନ ଏ ମଢା ସରକାରକୁ ଛାଡ଼ିଦେବେ, ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ହେବ। ତେଣୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ କଥା କହିବି ଯେ ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନ ଭାବରେ ଓଡ଼ିଶାବାସୀ ସାମିଲ ହୁଅନ୍ତୁ।